ଦଶମ ଶ୍ରେଣୀ ମାତୃଭାଷା କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ପାଠ ତ ଆମେ ସବୁବେଳେ ପଢ଼ୁଛନ୍ତି। ଆଜି ଚାଲ ଏକ ପୌରାଣିକ କାହାଣୀଟିଏ ଶୁଣିବା। ରାମାୟଣ କଥା ଆଜି ଶୁଣିବା। ଆମେ ସମସ୍ତେ ଜାଣିଛନ୍ତି, ରାଜା ଦଶରଥଙ୍କର ଚାରି ପୁତ୍ର ରାମଚନ୍ଦ୍ର, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ। ପିତାଙ୍କର ସତ୍ୟ ରକ୍ଷା କରିବା ପାଇଁ ପ୍ରଭୁ ଶ୍ରୀ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ପଞ୍ଚବଟୀରେ ବନବାସ ସମୟରେ, ପଞ୍ଚବଟୀରେ ଥିବା ସମୟରେ କ'ଣ ହେଇଥିଲା ନା, ଲଙ୍କାର ରାଜା ରାବଣ ଛଦ୍ମବେଶରେ ମାତା ସୀତାଙ୍କୁ ହରଣ କରି ଲଙ୍କାକୁ ନେଇଯାଇଥିଲା ଏବଂ ମାତା ସୀତା ଲଙ୍କାରେ ଥିଲେ ଏବଂ ସୁଗ୍ରୀବ, ହନୁମାନ, ଅଙ୍ଗଦଙ୍କ ସହାୟତାରେ ପ୍ରଭୁ ରାମଚନ୍ଦ୍ର କ'ଣ କରିଥିଲେ ନା, ମାତା ସୀତାଙ୍କୁ ଲଙ୍କାରୁ ଉଦ୍ଧାର କରିଥିଲେ ଏବଂ ରାମଚନ୍ଦ୍ରଙ୍କର ଅଭିଷେକ ହୋଇଥିଲା। ରାମଚନ୍ଦ୍ର ହୋଇଥିଲେ ଅଯୋଧ୍ୟାର ରାଜା ଆଉ ମାତା ସୀତା ହୋଇଥିଲେ ଅଯୋଧ୍ୟାର ମହାରାଣୀ। ଏହି ସମୟରେ କ'ଣ ହୋଇଛି ନା, ଖଳ ସମାଜରେ ପ୍ରତ୍ୟେକ ସମୟରେ ଆମର ଏଇ ଯେଉଁ କଥାଟି ତମକୁ ତ ମୁଁ କହୁଛି, ଜାଣିଥିବ, ତ୍ରେତୟା ଯୁଗର କଥା ଏଟା। ପ୍ରତ୍ୟେକ ଯୁଗରେ ସମାଜରେ ଭଲ ଲୋକ ବି ଥାଆନ୍ତି ଆଉ ଖଳ ଲୋକ ବା ମନ୍ଦ ଲୋକ ମଧ୍ୟ ଥାଆନ୍ତି। ମନ୍ଦ ଲୋକ ବା ଖଳ ଲୋକଙ୍କର ପ୍ରକୃତି, ସେମାନେ ସବୁକୁ ଠିକ୍ ଭାବରେ ଗ୍ରହଣ କରନ୍ତି ନାହିଁ। ସେଇ ବିଷୟରେ କ'ଣ ନା ଗୀତଟିଏ କହୁଛି, ଶୁଣିବା। ଖଳ ଲୋକଙ୍କ ପ୍ରକୃତି ଭଲକୁ ଭେଲ କରନ୍ତି, ସୁନାକୁ ପିତଳ କଲେ ଯିବ କି ଜ୍ୟୋତି। ଅର୍ଥାତ୍ ଭଲ ଲୋକଙ୍କର ପ୍ରକୃତି କ'ଣ କହିବା? ଭଲକୁ ଭେଲ କହିବା। ସେଇଭଳି ସେ ସମୟରେ ମଧ୍ୟ ଅଯୋଧ୍ୟାରେ କିଛି ମନ୍ଦ ଲୋକ ବା ଭଲ ଖଳ ଲୋକ ଥିଲେ। ସୀତା ଦେବୀ ଯେତେବେଳେ ରାମଚନ୍ଦ୍ର ଅଯୋଧ୍ୟା ଲଙ୍କାପୁରୀରୁ ସୀତା ଦେବୀଙ୍କୁ ଆଣିଥିଲେ, ସେଠାରେ ମଧ୍ୟ ସେ କ'ଣ କରିଥିଲେ ନା, ସୀତା ଦେବୀଙ୍କୁ ଅଗ୍ନି ପରୀକ୍ଷା କରିକି ତାଙ୍କୁ ଆଣିଥିଲେ। ଏଠି କ'ଣ ହେଇଛି, ତଥାପି ମଧ୍ୟ କିଛି ଲୋକମାନେ ସୀତାଙ୍କର ଚରିତ୍ରକୁ ଭଲ ଆଖିରେ ଦେଖିନାହାନ୍ତି ଏବଂ ସୀତାଙ୍କୁ ମହାରାଣୀ ରୂପରେ ଅଯୋଧ୍ୟାରେ ଦେଖିବାକୁ ସେମାନେ ମଧ୍ୟ ଠିକ୍ ଦୃଷ୍ଟିରେ ଦେଖି ନାହାନ୍ତି। ଏହି ସମୟରେ କ'ଣ ହେଇଛି ନା, ପ୍ରଭୁ ଶ୍ରୀ ରାମଚନ୍ଦ୍ର ମାତା ସୀତାଙ୍କୁ, ମାନେ ପ୍ରଜାନୁରଞ୍ଜନ ରାଜାର ଧର୍ମ, ଏହି ନ୍ୟାୟରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ସୀତାଙ୍କୁ ନିର୍ବାସନ ଦେଇଛନ୍ତି। କାହିଁକି ନା ପ୍ରଭୁ ରାମଚନ୍ଦ୍ର ଜାଣିଥିଲେ କ'ଣ, ମିଥ୍ୟା କଥା ଯେବେ ପ୍ରଜାଏ କହିବେ ମେଳ ହୋଇ ସତ ସତ, ମିଥ୍ୟା ଜାଣି ଜାଣି ତାକୁ ମାନି ମାନି ବୋଲାଯାଏ ସତ ସତ। ରାମଚନ୍ଦ୍ର ଜାଣିଛନ୍ତି ଏଟା ମିଥ୍ୟା। ମିଥ୍ୟା କଥା ଯେବେ ପ୍ରଜାଏ କହିବେ ମେଳ ହୋଇ ସତ ସତ, ଶହ ଶହ ପ୍ରଜା ମେଳ ବାନ୍ଧିକି ଯଦି ମିଥ୍ୟା କଥାକୁ କହିବେ, ମିଥ୍ୟା ଜାଣି ଜାଣି ତାକୁ ସତ ମଣି ବୋଲାଯାଏ ସତ ସତ। ମିଥ୍ୟା ଜାଣି ମଧ୍ୟ ତାକୁ ସତ ମଣିକି ତାକୁ ସତ ବୋଲି ବୋଲାଯାଏ। ଏହି ନ୍ୟାୟରେ ରାମଚନ୍ଦ୍ର କ'ଣ କରିଛନ୍ତି? ମାତା ସୀତାଙ୍କୁ ନିର୍ବାସନ ଦଣ୍ଡ ଦେଇଛନ୍ତି। ରାମଚନ୍ଦ୍ର ସୀତାଙ୍କୁ ଉପଯୁକ୍ତ ପତିଙ୍କର ଉପଯୁକ୍ତ ପତ୍ନୀ ଥିଲେ ମାତା ସୀତା। ରାମଚନ୍ଦ୍ର ଏକପତ୍ନୀ ବ୍ରତ କରିଥିଲେ, ଜୀବନରେ ଅନ୍ୟ କୌଣସି ଦ୍ୱିତୀୟ ନାରୀକୁ ସେ ଗ୍ରହଣ କରିବେ ନାହିଁ। ତେଣୁ ଏକପତ୍ନୀ ବ୍ରତ ମଧ୍ୟ କରିଥିଲେ। ମାତା ସୀତାଙ୍କୁ ସେ ଠିକ୍ ଜାଣିଥିଲେ। ମାତା ସୀତାଙ୍କୁ ନିର୍ବାସନ ଦେଇ ଯେ ସେ ଶାନ୍ତିରେ ଥିଲେ ତା ନୁହେଁ, ଏଇ କବିତାଟିରୁ ଆମେ ଜାଣିପାରିବା।
ହୃଦ ପଛେ ଜଳେ ବିଦ୍ୟୁତ ଅନଳେ, ଜଳଦାନେ ଘନ ବାଧ୍ୟ। ସୁଖ ତେଜି ରାଜା ତୋଷିବ ପରଜା, ତେବେ ତ ପରମାରାଧ୍ୟ। ହୃଦ ପଛେ ଜଳେ ବିଦ୍ୟୁତ ଅନଳେ, ଜଳଦାନେ ଘନ ବାଧ୍ୟ। ଘନ ଅର୍ଥ ମେଘ। ମେଘର ହୃଦୟ ବିଦ୍ୟୁତ ଅନଳରେ ଜଳିଲେ ମଧ୍ୟ ସେ ଘନ ଦାନ କରିବାକୁ ବାଧ୍ୟ, ବର୍ଷା ଦେବାକୁ ସେ ବାଧ୍ୟ। ସେଇଭଳି ଜଣେ ରାଜାର କର୍ତ୍ତବ୍ୟ କ'ଣ ନା, ସୁଖ ତେଜି ରାଜା ତୋଷିବ ପରଜା, ନିଜର ସୁଖକୁ ତ୍ୟାଗ କରିକି ପର ପ୍ରଜାମାନଙ୍କୁ ତୋଷିବ, ସନ୍ତୁଷ୍ଟ କରିବ, ତେବେ ସେ ପରମାରାଧ୍ୟ, ତେବେ ଯାଇକି ସେ ପରମାରାଧ୍ୟ ହେଇପାରିବ। ଏଇଟା ଥିଲା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ବିଚାର। ସେଥିପାଇଁ ମାତା ସୀତାଙ୍କୁ ସେ କ'ଣ କରିଥିଲେ? ତ୍ୟାଗ କରିବା ପାଇଁ ବାଧ୍ୟ ହୋଇଥିଲେ ଏବଂ ଲକ୍ଷ୍ମଣ ମାତା ସୀତାଙ୍କୁ ନେଇ ବାଲ୍ମୀକି ଆଶ୍ରମ ନିକଟସ୍ଥ ବନରେ ଛାଡ଼ି ଆସିଛନ୍ତି। ମାତା ସୀତା ସେଠି କ'ଣ କରିଛନ୍ତି ନା, ବାଲ୍ମୀକି ଆଶ୍ରମରେ ଆଶ୍ରୟ ନେଇଛନ୍ତି। ମାତା ସୀତା ବାଲ୍ମୀକି ଋଷି ବାଲ୍ମୀକି ଦେଖିବା। ଦେଖ, ଏ ହେଉଛନ୍ତି ଆମର ଋଷି ବାଲ୍ମୀକି। ଏଇ ଋଷି ବାଲ୍ମୀକିଙ୍କ ଆଶ୍ରମରେ, ଋଷି ବାଲ୍ମୀକିଙ୍କ ଆଶ୍ରମ ଦେଖ, ଏଇଟା ହେଲା ତାଙ୍କର ଆଶ୍ରମ। ଋଷି ବାଲ୍ମୀକି ଏବଂ ତାଙ୍କର ଆଶ୍ରମ ଦେଖ। ଏଇ ଋଷି ବାଲ୍ମୀକିଙ୍କ ଆଶ୍ରମରେ ମାତା ସୀତା ଆଶ୍ରୟ ନେଇଛନ୍ତି। ମାତା ସୀତା ଯେତେବେଳେ ଋଷି ବାଲ୍ମୀକିଙ୍କ ଆଶ୍ରମରେ ନେଇଛନ୍ତି, ପ୍ରଥମ ରାତ୍ରିର ସକାଳ, ପ୍ରଥମ ସକାଳ, ରାତ୍ରି ପାହିଯାଇଛି, ପ୍ରଭାତ ସମୟ। ପ୍ରଭାତ ସମୟରେ କ'ଣ ହେଇଛି ସେଇଟାକୁ ଆମେ ଆଲୋଚନା କରିବା। କ'ଣ ହେଇଛି ନା, ପ୍ରଥମ ପ୍ରଭାତ ବାଲ୍ମୀକି ଆଶ୍ରମରେ ମାତା ସୀତାଙ୍କର କ'ଣ ନା ପ୍ରଥମ ପ୍ରଭାତ। ଯେହେତୁ ଜଣେ ତପସ୍ୱୀଙ୍କ ଆଶ୍ରମରେ ମାତା ସୀତା ଥିଲେ, ଜଣେ ଋଷିଙ୍କ ଆଶ୍ରମରେ ମାତା ସୀତା ଥିଲେ, ସେତେବେଳେ ତାଙ୍କର ପରିଚୟ ରାଜରାଣୀ ନୁହଁ। ସେ ଆଉ ଅଯୋଧ୍ୟାର ରାଜରାଣୀ ନାହାନ୍ତି। କାରଣ ଅଯୋଧ୍ୟାର ରାଜରାଣୀରୁ ସେ ରାମଚନ୍ଦ୍ର ତାକୁ ନିର୍ବାସିତ କରିଛନ୍ତି। ତେଣୁ ତାଙ୍କର ପରିଚୟ ଆଉ ଅଯୋଧ୍ୟାର ରାଜରାଣୀ ନୁହେଁ। କ'ଣ ନା ଜଣେ ତପସ୍ୱିନୀ ସିଏ। ତାଙ୍କର ପରିଚୟ ବର୍ତ୍ତମାନ ତପସ୍ୱୀଙ୍କ ଆଶ୍ରମରେ ଜଣେ ତପସ୍ୱିନୀ ସିଏ। ତେଣୁ ତପସ୍ୱିନୀ ଭାବରେ ସେ ଅଛନ୍ତି। କୋଉଠି ଆଶ୍ରୟ ନେଇଛନ୍ତି? ଆମର ବାଲ୍ମୀକିଙ୍କ ଆଶ୍ରମରେ। ଏବଂ ତାଙ୍କର ପ୍ରଥମ ପ୍ରଭାତ, ଆଶ୍ରମର ପ୍ରଥମ ପ୍ରଭାତ ସମୟରେ କ'ଣ ହେଇଛି ନା, ମଙ୍ଗଳେ ଅଇଲା ଉଷା, ଉଷା ଆସିଛି। ପ୍ରଥମ ପ୍ରଭାତରେ କିଏ ଆସିଛି ନା ଉଷା ଆସିଛି। ବର୍ତ୍ତମାନ ଆମର ପଠିତ କବିତା, ଆଲୋଚ୍ୟ କବିତା ବା ଆଜିର କାଳାଂଶରେ ଆମେ ପଢ଼େଇବା କେଉଁ କବିତାଟି ନା ମଙ୍ଗଳେ ଅଇଲା ଉଷା। ମଙ୍ଗଳେ ଅଇଲା ଉଷା କବିତାଟି ପଢ଼ିବା। କବି ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ସ୍ୱଭାବ କବି ଗଙ୍ଗାଧର ମେହେର ହେଉଛନ୍ତି କବି। ଆଗେ କବିତାଟିର ନାମକରଣଟାକୁ ଭଲ ଭାବରେ ବୁଝିବା। ମଙ୍ଗଳେ ଅଇଲା ଉଷା, ଏକ ମଙ୍ଗଳମୟ ମୁହୂର୍ତ୍ତରେ, ଅର୍ଥାତ୍ ବ୍ରାହ୍ମ ମୁହୂର୍ତ୍ତରେ, ପ୍ରଭାତ ସମୟରେ, ବ୍ରାହ୍ମ ମୁହୂର୍ତ୍ତରେ କିଏ ନା ଉଷା ଦେବୀ ଆସିଛନ୍ତି। ପ୍ରଭାତ ଉଷା ଦେବୀ ଆସିଛନ୍ତି। କ'ଣ ପାଇଁ ଆସିଛନ୍ତି ନା ମାତା ସୀତାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। କିଏ? ଉଷା ଦେବୀ ଆସିଛନ୍ତି। ମାତା ସୀତାଙ୍କର ମନରେ ଯେଉଁ, ନିର୍ବାସିତା ସୀତାଙ୍କର ମନରେ ଯେଉଁ ଦୁଃଖ, ସେଇ କଷ୍ଟକୁ ଲାଘବ କରିବା ପାଇଁ, ମାତା ସୀତାଙ୍କୁ ଦର୍ଶନ କରିବା ପାଇଁ ଓହ୍ଲେଇ ଆସିଛନ୍ତି କିଏ ନା ଉଷା ଦେବୀ ମଙ୍ଗଳମୟ ମୁହୂର୍ତ୍ତରେ।
ସ୍ୱଭାବ କବି ଗଙ୍ଗାଧର ମେହେର, ପିତା ଶ୍ରୀ ଚୈତନ୍ୟ ମେହେର, ମାତା ସେବତୀ ଦେବୀ। ଜନ୍ମ 1862 ଅଗଷ୍ଟ 9, ତିଥି ଶ୍ରାବଣ ପୂର୍ଣ୍ଣିମା। ଆଧୁନିକ ଓଡ଼ିଆ କାବ୍ୟ ଯୁଗର ଅନ୍ୟତମ କବି ଗଙ୍ଗାଧର ମେହେର ସ୍ୱଭାବ କବି ଭାବରେ ପରିଚିତ। ଆଧୁନିକ ବରଗଡ଼ ଜିଲ୍ଲାର ବରପାଲିରେ ଜନ୍ମିତ କବି ଗଙ୍ଗାଧର ଅସାଧାରଣ ସୃଷ୍ଟି ପ୍ରତିଭାର ଅଧିକାରୀ। ପୁରାତନରେ ନୂତନତା ଆଣିବାରେ ଗଙ୍ଗାଧରଙ୍କର କବି ଚାତୁରୀ ଅନନ୍ୟ। ସଂସ୍କୃତ ସାହିତ୍ୟର କାବ୍ୟ ନାଟକ ଅବଲମ୍ବନରେ ଓଡ଼ିଆ କାବ୍ୟମାନ ରଚନା କରି ସେ ଅନେକତ୍ର ନିଜର ମୌଳିକତା ପ୍ରକାଶ କରିଯାଇଛନ୍ତି। ପ୍ରକୃତିକୁ ଜୀବନ୍ତ ସତ୍ତାରେ ରୂପାୟିତ କରାଇଛନ୍ତି ଗଙ୍ଗାଧର। ସତେ ଯେପରି ପ୍ରକୃତି ନିର୍ଜୀବ ନୁହଁ, ଜଡ଼ ନୁହେଁ ଗଙ୍ଗାଧରଙ୍କର ପ୍ରକୃତି, ତାଙ୍କ ଭିତରେ ସେ ଜୀବନ ଅଛି ଏବଂ ଏହି ପ୍ରକୃତି, ଜଡ଼ ପ୍ରକୃତି ଜୀବନ୍ତ ହୋଇ ଉଠିଛି ମାତା ସୀତାଙ୍କର ଦୁଃଖକୁ ଲାଘବ କରିବା ପାଇଁ। ଓଡ଼ିଆ ଭାଷା ଓ ଓଡ଼ିଶାର ସ୍ୱାତନ୍ତ୍ର୍ୟକୁ ଘେନି ତାଙ୍କ ସ୍ୱାଭିମାନୀ କବି ମାନସରୁ ଝରି ପଡ଼ିଛି ଅନେକ କ୍ଷୁଦ୍ର ଗୀତିକା। ଗଙ୍ଗାଧରଙ୍କ କାବ୍ୟ ପ୍ରତିଭାର ସ୍ମାରକୀ ହେଉଛି ତପସ୍ୱିନୀ, ଯାହାକି 1922ରେ ସେ ଲେଖିଥିଲେ, ପ୍ରଣୟ ବଲ୍ଲରୀ 1915, କୀଚକ ବଧ 1903, ଇନ୍ଦୁମତୀ 1893, ପଦ୍ମିନୀ 1911, ଅଯୋଧ୍ୟା ଦୃଶ୍ୟ 1910, ଉତ୍କଳ ଲକ୍ଷ୍ମୀ 1894। ଏଇଭଳି କେତେକ କ୍ଷୁଦ୍ର କବିତା ଗୀତିକା ସେ ରଚନା କରିଥିଲେ। ତାଙ୍କର କ୍ଷୁଦ୍ର ଗୀତ ଗୁଡ଼ିକ ସଂକଳିତ ହୋଇଛି କୃଷକ ସଙ୍ଗୀତ, କବିତାମାଳା, କବିତା କଲ୍ଲୋଳ, ଅର୍ଘ୍ୟଥାଳି ଆଦି ପୁସ୍ତକରେ। ଆଲୋଚ୍ୟ କବିତା ମଙ୍ଗଳେ ଅଇଲା ଉଷା। ଆଲୋଚ୍ୟ ମଙ୍ଗଳେ ଅଇଲା ଉଷା କବିତାଟି କବିଙ୍କର ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ କାବ୍ୟାଂଶ। ବାଲ୍ମୀକି ଆଶ୍ରମରେ ରହୁଥିବା ନିର୍ବାସିତା ସୀତାଙ୍କୁ ପ୍ରକୃତି ସ୍ୱାଗତ କରିବା, କେଉଁ କେଉଁ ପଏଣ୍ଟ ଉପରେ ଆମର କବି ଏହି କବିତାଟିକୁ ରଚନା କରିଛନ୍ତି ଦେଖ। ବାଲ୍ମୀକି ଆଶ୍ରମରେ ରହୁଥିବା ନିର୍ବାସିତା ସୀତାଙ୍କୁ ପ୍ରକୃତି ସ୍ୱାଗତ କରିବା, ପ୍ରକୃତିକୁ ମାନବ ଚରିତ୍ର ଭଳି ଉପସ୍ଥାପନା କରିବାରେ କବି ଗଙ୍ଗାଧରଙ୍କର ସିଦ୍ଧହସ୍ତତା ଏହି ପଙ୍କ୍ତି ଗୁଡ଼ିକରେ ପ୍ରତିଫଳିତ। ମଙ୍ଗଳେ ଅଇଲା ଉଷା କବିତାଟି ରାଗ ଚକ୍ଷୀ ବା ଚକ୍ଷୀ ଛନ୍ଦରେ ରଚିତ। ଆଜି ମୁଁ ଦୁଇ ପଦ ଆବୃତ୍ତି କରୁଛି, ଶୁଣିବା। ମଙ୍ଗଳେ ଅଇଲା ଉଷା, ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି। କର ପଲ୍ଲବେ ନିହାର, ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳ କଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ଅରୁଣ କଷାୟ ବାସ, କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ, ଡାକୁଛନ୍ତି ଦୁଃଖ ରାଶି ଉପଶମନେ।
ମୋର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ, ଲଳିତ ମଧୁରେ କହିଲା, ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା। ଏହି ପ୍ରଥମ ଭିଡ଼ିଓରେ ଆମେ କବି ପରିଚୟ ଠାରୁ ପ୍ରସଙ୍ଗ ଉପସ୍ଥାପନା ଏବଂ କବି ପରିଚୟ ଠାରୁ ତିନୋଟି ପଦର ଆବୃତ୍ତି ଶୁଣିଲେ। ଦ୍ୱିତୀୟ ଭିଡ଼ିଓରେ ଆମେ କବିତାଟିକୁ ସମ୍ପୂର୍ଣ୍ଣ ରୂପରେ ବୁଝିବା। ଧନ୍ୟବାଦ।